ନମସ୍କାର, ଜୟ ଜଗନ୍ନାଥ। ପିଲାମାନେ, ଏହି ଭିଡ଼ିଓରେ ଆମେ ହୋଲି ପର୍ବ ଉପରେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ରଚନାଟିଏ ଲେଖିବା। ଉପକ୍ରମ। ହୋଲି ହିନ୍ଦୁ ଧର୍ମର ଏକ ପ୍ରମୁଖ ପର୍ବ, ଯାହା ପ୍ରତିବର୍ଷ ଫାଲ୍ଗୁନ ମାସର ପୂର୍ଣ୍ଣିମା ଦିନରେ ପାଳିତ ହୋଇଥାଏ। ଏହି ପର୍ବକୁ ରଙ୍ଗର ଉତ୍ସବ ବୋଲି କୁହାଯାଏ, କାରଣ ଏହି ଦିନରେ ଲୋକମାନେ ଅନ୍ୟମାନଙ୍କୁ ବିଭିନ୍ନ ରଙ୍ଗ ଲଗାଇ ଆନନ୍ଦ ଉଲ୍ଲାସ କରିଥାନ୍ତି। ହୋଲି ପର୍ବର ପୌରାଣିକ କଥା। ହୋଲି ପର୍ବ ସମ୍ପର୍କରେ ବିଭିନ୍ନ ପୌରାଣିକ ଗଳ୍ପ ଅଛି। ସେଗୁଡ଼ିକ ମଧ୍ୟରୁ ସବୁଠୁ ପ୍ରସିଦ୍ଧ ହେଉଛି ହୋଲିକା ଦହନ। ଏହି କାହାଣୀ ଅନୁସାରେ ରାଜା ହିରଣ୍ୟକଶ୍ୟପ ତାଙ୍କ ପୁଅ ପ୍ରହ୍ଲାଦଙ୍କ ଉପରେ କ୍ରୂର ନିର୍ଦ୍ଦେଶ ଦେଇଥିଲେ, କାରଣ ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କ ଭକ୍ତ ଥିଲେ। ରାଜାଙ୍କ ଆଦେଶରେ ହୋଲିକା ପ୍ରହ୍ଲାଦଙ୍କୁ ଅଗ୍ନିରେ ଜଳାଇ ଦେବାକୁ ଚେଷ୍ଟା କଲେ, କିନ୍ତୁ ଭଗବାନ ବିଷ୍ଣୁଙ୍କ କୃପାରେ ପ୍ରହ୍ଲାଦର କିଛି ହେଲା ନାହିଁ ଏବଂ ହୋଲିକା ଜଳିଗଲେ। ଏହି ଘଟଣାର ସ୍ମୃତିରେ ହୋଲିକା ଦହନ ପାଳିତ ହୋଇଥାଏ। ହୋଲି ପାଳନର ପ୍ରଥା। ହୋଲି ମୁଖ୍ୟତଃ 2 ଦିନ ଧରି ପାଳିତ ହୋଇଥାଏ। ପ୍ରଥମ ଦିନ ହୋଲିକା ଦହନ। ଏହି ଦିନ ରାତିରେ ବଡ଼ ବଡ଼ ଅଗ୍ନିକୁଣ୍ଡ ଜଳାଯାଏ ଏବଂ ମନୁଷ୍ୟ ମନର ମନ୍ଦ ଚିନ୍ତା ଦୂର କରିବାକୁ ଏହି ପ୍ରଥା ଅନୁସରଣ କରାଯାଏ। ଦ୍ୱିତୀୟ ଦିନ। ଏହି ଦିନ ଲୋକେ ଅନ୍ୟମାନଙ୍କୁ ରଙ୍ଗ ଏବଂ ଜଳ ଛାଟି ହୋଲି ଖେଳନ୍ତି। ବନ୍ଧୁ, ପରିଜନ ଓ ପ୍ରିୟଜନମାନେ ଏହି ଦିନ ଏକାଠି ହୋଇ ଆନନ୍ଦ ଉଲ୍ଲାସ କରିଥାନ୍ତି। ମିଠା ଏବଂ ବିଭିନ୍ନ ପିଠା ଖାଇ ଏହି ଉତ୍ସବକୁ ଉଲ୍ଲାସପୂର୍ଣ୍ଣ ଭାବରେ ପାଳନ କରାଯାଏ। ହୋଲିର ସାମାଜିକ ଏବଂ ସାଂସ୍କୃତିକ ମୂଲ୍ୟବୋଧ। ହୋଲି କେବଳ ଏକ ଉତ୍ସବ ନୁହେଁ, ଏହା ପ୍ରେମ, ଏକତା ଏବଂ ଭାଇଚାରାର ପର୍ବ। ଏହି ଦିନ ମଣିଷ ନିଜର ସମସ୍ତ ଦ୍ୱେଷ ଏବଂ ଶତ୍ରୁତା ଭୁଲି ମିଳିତ ଭାବେ ଆନନ୍ଦ ଉଲ୍ଲାସ କରିଥାନ୍ତି। ଏହି ଉତ୍ସବ ଅସତ୍ୟ ଉପରେ ସତ୍ୟର ବିଜୟ ଏବଂ ଅନ୍ଧକାର ଉପରେ ଆଲୋକର ଜୟକୁ ପ୍ରତିନିଧିତ୍ୱ କରେ। ଉପସଂହାର। ହୋଲି କେବଳ ରଙ୍ଗ ଖେଳିବାର ଉତ୍ସବ ନୁହେଁ, ଏହା ଏପରି ଏକ ଉତ୍ସବ ଯେଉଁଥିରେ ଲୋକମାନେ ଆନନ୍ଦ ଏବଂ ଏକତାର ଅନୁଭବ କରିଥାନ୍ତି। ଏହି ପର୍ବ ଆମକୁ ପ୍ରେମ ଏବଂ ସାମ୍ପ୍ରଦାୟିକ ଏକତାର ଶିକ୍ଷା ଦେଇଥାଏ। ଏହି ଦିନ ମୁଁ ସମସ୍ତଙ୍କୁ ହୋଲି ଉତ୍ସବର ଅଭିନନ୍ଦନ ଜଣାଇଥାଏ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯିବ। ଲିଙ୍କ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ଧନ୍ୟବାଦ।